ଆଜି ଇଏ ହେଉଛି ଭାଇଚାରାର ପର୍ବ, ସ୍ନେହ, ସୌହାର୍ଦ୍ଦ୍ୟ, ସମ୍ପ୍ରୀତିର ପର୍ବ, ଦୋଳ ପୂର୍ଣ୍ଣମୀ ଏବଂ ହୋଲି। ପୂର୍ଣ୍ଣମୀ ଏବଂ ହୋଲି ଅବସରରେ ପାର୍ଟି କାର୍ଯ୍ୟାଳୟରେ ସାମ୍ବାଦିକ ବନ୍ଧୁମାନଙ୍କର ପ୍ରତିବର୍ଷ ଭଳି ଗୋଟେ ମିଳନ ଅନୁଷ୍ଠିତ ହେଇଥିଲା। ଏହି ମିଳନ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଉପସ୍ଥିତ ରହି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଲେ। ହୋଲି ଏବଂ ରଙ୍ଗର ପର୍ବ ହୋଲି ଏବଂ ଦୋଳ ପୂର୍ଣ୍ଣିମା ଅବସରରେ ଏବଂ ସମଗ୍ର ଓଡ଼ିଶାର ବିକାଶ ପାଇଁ, ସମୃଦ୍ଧ ଓଡ଼ିଶା ପାଇଁ ଆହ୍ୱାନ ଦେଲେ। ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ସହ ସମସ୍ତେ ମିଳିମିଶିକିରି କିଭଳି ନୂତନ ଓଡ଼ିଶାର ଗଠନ ହେବ, ସମୃଦ୍ଧ ଓଡ଼ିଶାର ଗଠନ ହେବ 2036 ମସିହା ସୁଦ୍ଧା, ସେ ସମସ୍ତ ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଇଛନ୍ତି ଏବଂ ସମସ୍ତ ପ୍ରେସ୍ ବନ୍ଧୁମାନଙ୍କୁ ମଧ୍ୟ ଆହ୍ୱାନ ଦେଇଛନ୍ତି। ଚତୁର୍ଥ ସ୍ତମ୍ଭ ହିସାବରେ ସରକାରର ଯେଉଁ ବାର୍ତ୍ତା, ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଓଡ଼ିଶାକୁ ବିକଶିତ କରିବାରେ ସମସ୍ତଙ୍କର ଭୂମିକା ସକାରାତ୍ମକ ରହୁ। ଆଜି ଇଏ ହେଉଛି ଭାଇଚାରାର ପର୍ବ, ସ୍ନେହ, ସୌହାର୍ଦ୍ଦ୍ୟ, ସମ୍ପ୍ରୀତିର ପର୍ବ, ଦୋଳ ପୂର୍ଣ୍ଣମୀ ଏବଂ ହୋଲି। ଇଏ ହେଉଛି ପରସ୍ପର ଭିତରେ ସ୍ନେହ ସମ୍ବନ୍ଧର ପର୍ବ। ତେଣୁ ଏ ପର୍ବ ଅବସରରେ ସମଗ୍ର ଓଡ଼ିଶାର ଜନସାଧାରଣଙ୍କ ସହିତ ମୋର କନ୍ଧମାଳର ପାର୍ଲାମେଣ୍ଟର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଶା କରୁଛି ସମସ୍ତଙ୍କର ଜୀବନ ଆଗାମୀ ଦିନରେ ରଙ୍ଗରେ ଭରି ହେଉ, ହୋଲିର ରଙ୍ଗରେ ସମସ୍ତେ କୁସୁମିତ ହେଉ, ସମସ୍ତଙ୍କର ଚଲାପଥ କୁସୁମିତ ହେଉ ଏବଂ ସମସ୍ତେ ଆଗକୁ ବଢ଼ନ୍ତୁ ଏବଂ ସମସ୍ତଙ୍କର ଭଲ ହେଉ। ଭଗବାନ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ଏତିକି ହିଁ କାମନା କରୁଛି।